ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତ ଜାତୀୟ ରାଜପଥ ନିକଟରେ ଶ୍ରୀ ଜଗନ୍ନାଥ_ଫାମିଲି_ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟିଥିଲେ ଓଡ଼ିଆ ସିନେ ତାରକା ଆକାଶ ନାୟକ। ଏହି ଉଦ୍ଘାଟନୀ ଉତ୍ସବରେ ଶତାଧିକ ଲୋକ ଯୋଗ ଦେଇଥିଲେ। ରେଷ୍ଟୁରାଣ୍ଟ ତରଫରୁ ସମସ୍ତ ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଖାଦ୍ୟର ସ୍ୱାଦ ଅତି ଉଚ୍ଚକୋଟୀର ବୋଲି ସମସ୍ତେ ସ୍ୱୀକାର କରିଛନ୍ତି। ରେଷ୍ଟୁରାଣ୍ଟରେ ସମସ୍ତ ପ୍ରକାର ଖାଦ୍ୟର ସ୍ୱାଦ, ଦରଦାମ ଠିକ୍ ରହିବ ବୋଲି ନିଜେ ପ୍ରକାଶ କରିଛନ୍ତି ରେଷ୍ଟୁରାଣ୍ଟ ଓନର ମାନସ କୁମାର ମହାନ୍ତି। ଯାଜପୁରରୁ ସନାତନ ରଥଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆମ ଘର ପ୍ରଥମା ଖଣ୍ଡି, ଯାଜପୁର।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ନାଇଁ, ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ଗୋଟେ ନିଜ ପ୍ରୟାସରେ ଗୋଟେ ହୋଟେଲ ଏଠି ସ୍ଥାପନ କରିଛି। ଆଉ ଶ୍ରୀ ଜଗନ୍ନାଥ ହୋଟେଲ।
ହୋଟେଲର ନାମ କ'ଣ ରହୁଛି? ସାଧାରଣ ଲୋକଙ୍କ ପାଇଁ କ'ଣ ସୁବିଧା ସୁଯୋଗ?
ନାଇଁ, ସାଧାରଣ ଲୋକ ତ ନୁହଁ, ଇଏ ଆପଣଙ୍କର ହୋଟେଲ ଜଗନ୍ନାଥ ହୋଟେଲ ନୁହଁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ସାଙ୍ଗେ ସମାନ। ଇଏ ମୋର ଉଦ୍ଦେଶ୍ୟ, ଏଠି ଆଖପାଖ ଅଞ୍ଚଳ ରାସ୍ତାରେ ଯାଉଥିବା ଲୋକ, ଭଲ ମନ୍ଦ ଯେକୌଣସି ଲୋକ, ଦୁଃଖୀ ହେଉ, ରଙ୍କି ହେଉ, ଗୋଟେ ଗରିବ ହେଉ, ଭିକାରୀ ମଧ୍ୟ ହେଉ, ଭିକାରୀ ତ ଆମେ କହିବା ଠିକ୍ ନୁହଁ, ଯାହା ବି ହେଉ, ମୋର ଉଦ୍ଦେଶ୍ୟ ସମସ୍ତଙ୍କୁ ମୁଁ ସେବା ଦେଇପାରିବି। ମାନେ ପଇସା ଥାଉ ନଥାଉ, ମାନେ ସେସବୁର କିଛି ଆବଶ୍ୟକ ନାହିଁ। ମୋର ଉଦ୍ଦେଶ୍ୟ ସମସ୍ତଙ୍କୁ ସେବା କରିବି। ସମସ୍ତଙ୍କୁ ସେବା ଦେବା ପାଇଁ ମୁଁ ଏ ପ୍ରୟାସ କରୁଛି। ଆଗାମୀ ଦିନ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଏ ଜିନିଷକୁ ଉତ୍ତରୋତ୍ତର କରି ଶେଷ ସମୟରେ ପହଞ୍ଚି ପାରିବି। ଏହା ମୋର ଉଦ୍ଦେଶ୍ୟ।
ଧନ୍ୟବାଦ।